ଆଜି ଆମେ ସକାଳର ଜଳଖିଆ ପାଇଁ ଗୋଟେ ହେଲ୍ଦି ଆଉ ବହୁତ ଟେଷ୍ଟି ଡିଶ୍ ତିଆରି କରିବା, ଯାହାର ନାଁ ହେଉଛି ସିମେଇ ଉପମା। ଏଇଟା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ ଲାଗିଥାଏ। ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସିମେଇ ଉପମା। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମେଇ ଉପମା ବନେଇବା ପାଇଁ ପ୍ରଥମେ ଆମେ ପାଣି ଗରମ କରିନେବା। ପାଣି ପୁରା ଭଲସେ ଫୁଟି ଆସିଲା ପରେ ଆମେ ସେଥିରେ ସିମେଇ ପକାଇଦେବା। ତ ଏଇଠି ମୁଁ ସବୁ ସିମେଇକୁ ଏକାଥରେ ଏଇଠି ପକାଇ ନେଉଛି। ସିମେଇ ପକାଇ ସାରିଲା ପରେ ଆମେ ୟାକୁ ପୁରା ଭଲ ଭାବେ ସିଝିବା ପାଇଁ 5 ମିନିଟ୍ ଯାଏ ଏମିତି ହାଇ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ ଏଇଟା ବଢ଼ିଆ ସେ ପୁରା ସିଝିଯିବ। ଏଇଠି 5 ମିନିଟ୍ ହେଇଯାଇଛି। ଏମିତି ଆପଣ ହାତରେ ମଧ୍ୟ ଚେକ୍ କରିପାରିବେ। ଦେଖିପାରୁଥିବେ, ହାତରେ ଏଇଟା ପୁରା ଆରାମସେ ଛିଣ୍ଡି ଯାଉଛି। ଏମିତି ହିଁ ହେଲେ ଆପଣ ଜାଣିବେ ସିମେଇ ଆପଣଙ୍କୁ ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଗୋଟେ ଜାଲି ସାହାଯ୍ୟରେ ଆମେ ସିମେଇକୁ ଛାଣି ନେବା ଆଉ ତା'ର ସାଙ୍ଗେ ସାଙ୍ଗେ ଆମେ ସେଥିରେ ଥଣ୍ଡା ପାଣି ଢାଳିଦେବା, ଯାହାଦ୍ୱାରା କି ସିମେଇଟା ଷ୍ଟିକି ହେବନି, ଏଇଟା ବହୁତ ବଢ଼ିଆ ସେ ତିଆରି ହେବ। ତ ପାଣି ଢାଳି ସାରିଲା ପରେ ଆମେ 2ରୁ 3 ଥର ୟାକୁ ଏମିତି ଝାଡ଼ିଦେବା ଆଉ ସାଇଡ଼୍ରେ ୟାକୁ ଥଣ୍ଡା ହେବା ପାଇଁ ଏମିତି ଆମେ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି, ସେଥିରେ ଦେଉଛି କିଛି ରିଫାଇନ୍ ଅଏଲ୍। ତେଲ ଟିକେ ଭଲସେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେବା କିଛି ଚପ୍ କରିକି ରଖିଥିବା ପିଆଜ। ପିଆଜ ପରେ ଆମେ ଦେବା ଏଥିରେ କିଛି ଚପ୍ କରିଥିବା କଞ୍ଚା ଲଙ୍କା। ତାପରେ ଆମେ ସେଥିରେ ଦେବା କିଛି ଭୃସଙ୍ଗ ପତ୍ର। ଏବେ ସବୁକୁ ଆମେ ଗୋଟେ ମିନିଟ୍ ଯାଇ ଭାଜି ନେବା, ଯାହାଦ୍ୱାରା କି ପିଆଜ ଟିକେ ସଫ୍ଟ ହେଇଯିବ। ଏଇଠି ଗୋଟେ ମିନିଟ୍ ପରେ ଆମେ କାଟିକି ରଖିଥିବା କିଛି, ଏଇଠି ମୁଁ କ୍ୟାପ୍ସିକମ୍କୁ ସରୁ ସରୁ ଏମିତି ପତଳା ସରୁ କାଟିକି ନେଇଛି, ତାକୁ ଏଥିରେ ଦେଇଦେଉଛି। ଏବେ ଆମେ କିଛି ଚପ୍ କରିକି ଗାଜର ନେଇଛନ୍ତି, ତାକୁ ଏଥିରେ ଦେଇଦେବା। ଏବେ ଗାଜର ଆଉ କ୍ୟାପ୍ସିକମ୍କୁ 2 ମିନିଟ୍ ଯାଇ ପୁରା ଭଲ ଭାବେ ଭାଜି ନେବା, ଯାହାଦ୍ୱାରା କି ଏଇଟା ଟିକେ ସିଝି ଆସିବ। ୟାକୁ ଦେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଟମାଟର। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେବା। ସବୁ ପରିବାକୁ ଆମେ 2 ମିନିଟ୍ ଯାଇ ପୁରା ବଢ଼ିଆ ସେ ଭାଜି ନେବା, ଯାହାଦ୍ୱାରା କି ଏଇଟା ପୁରା ବଢ଼ିଆ ସେ ସିଝିଯିବ। ଏବେ ସେଥିରେ ସବୁ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଇଠି ମୁଁ ଦେଉଛି ହାଫ୍ ଚାମଚ ହଳଦୀ, ତା ସହିତ ଅଳ୍ପ କିଛି ଲଙ୍କାଗୁଣ୍ଡ। ତା ସହିତ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ୟାକୁ ପୁରା ଭଲ ଭାବେ ଆମେ ସବୁ ପରିବା ସହିତ ମିଶାଇ ନେବା। ଛୋଟ ଛୁଆ ଖାଇବା ପାଇଁ ଦେଉଛନ୍ତି, ତାହେଲେ ଆପଣ ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ କିଛି ଭଜା ବାଦାମ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ସବୁକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା ଆଉ ତା ସହିତ ଆମେ ଏଥିରେ ଦେବା ହାଫ୍ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଦେବା ଦ୍ୱାରା ସିମେଇ ଉପମାରେ ଟିକେ ଖଟାପଣ ଆସିଥାଏ, ଯେଉଁଟା ଖାଇବା ପାଇଁ ବହୁତ ଚଟପଟା ଲାଗିଥାଏ। ତା ସହିତ ଆମେ ସେଥିରେ ଦେବା ହାଫ୍ ଚାମଚ ଗୋଲମରିଚ ପାଉଡ଼ର। ତା ସହିତ ସେଥିରେ ଆମେ ଦେବା ଗୋଟେ ଚାମଚ ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ମଧ୍ୟ ସିମେଇ ଉପମାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ସବୁ ମସଲାକୁ ଦେଇସାରିଲା ପରେ ଆମେ ୟାକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ମସଲା ପୁରା ରେଡ଼ି ଅଛି। ଏବେ ଆମେ ଯେଉଁ ବଏଲ୍ କରିକିରି ସିମେଇ ରଖିଥିଲେ, ତାକୁ କଡ଼େଇର ଚାରି ସାଇଡ଼୍ରେ ଏମିତି ବିଞ୍ଚିକି ଆମେ ପକାଇ ନେବା। ସବୁ ସିମେଇକୁ ଏକାଥରେ ଆମେ ଏଇଠି ଦେଇଦେବା ଆଉ ୟାକୁ ପୁରା ଭଲ ଭାବେ ପରିବା ସହିତ ଆମେ ମିଶାଇ ନେବା। ମୋ କଥା ମାନିକି ଆପଣ ଥରୁଟେ ଏଇ ଡିଶ୍ଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ଏଇଟା ଖାଇବା ପାଇଁ ଯେତିକି ହେଲ୍ଦି, ତା ସହିତ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆପଣ ସକାଳେ ଜଳଖିଆରେ ଏଇ ଡିଶ୍ଟିକୁ ରେଡ଼ି କରିକି ଆପଣ ପୁରା ପରିବାରକୁ ଖାଇବା ପାଇଁ ଦେଇପାରିବେ। ଏଇଟା ବହୁତ ଜଲ୍ଦି ହେଇଯାଇଥାଏ ଆଉ ତା ସହିତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସବୁ ସିମେଇକୁ ପରିବା ସହିତ ପୁରା ଭଲ ଭାବେ ଆମେ ଗୋଳେଇ ସାରିଲା ପରେ ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି ଗୋଳେଇ ଗୋଳେଇ ଆମେ ତାକୁ କୁକ୍ କରିନେବା। ଆଉ ଲାଷ୍ଟରେ ଆମେ ସେଥିରେ କିଛି ଫ୍ରେଶ୍ କଟା ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ର ଦେଇସାରିଲା ପରେ ଆମେ ୟାକୁ ପୁରା ଭଲ ଭାବେ ମିଶାଇ ନେବା ଆଉ ଗୋଟେ ମିନିଟ୍ ଯାଏ ୟାକୁ ଏମିତି ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଆମେ ୟାକୁ ଗରମା ଗରମ ସର୍ଭ କରିନେବା। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ଥରୁଟେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଖାଆନ୍ତୁ, ପିଅନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।